ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର୍ ଜୁହାର। ମୋର୍ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ତ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ଭଲ୍ ଅଛୁଁ। ବାବୁର ଘା ବି ଟିକେ ଟିକେ ଶୁଖି ଆସଲାନ। ଏ ବାବୁ, ତୋର ଘାଉ ଦେଖେଇ ଦଉଁ ତ, ଘାଉ ଦେଖେଇ ଦଉଁ। ଆଦେ ଦେଖୁଁ, ଆଦେ ଆଦେ ଘାଉ ଦେଖେଇ ଦଉଁ। ସେ ବିଲକୁଲ ମୋର୍ ଠାନେ ନି ରହେବାର୍, ଭାଗି ଦଉଛେ। ସେଆଡ଼େ ହକି ଖେଲୁଛନ୍। ତ ଏଡ଼କି ବାଡ଼ି ଗୋଟେ ଧରିକରି ଆଇଛେ। ସିଆଡ଼େ ହକି ଖେଲୁଛନ୍, ସେ ନି ମାନବାର୍, ମୁଇଁ ବି ଖେଲବି କହୁଛେ। ତ ତାକେ ବାଜି ଯିବା, ସେମାନେ ଛୁଆଗୁରା ଘରକେ ଆନି ଦଉଛନ୍, ଫେର୍ ସେ ଭାଗି ଯାଉଛେ। ଦେଖୁନ୍, ଏଇଟା ଭାଗୁଛେ। ଆଉ ସକାଲର୍ ମୋର୍ ନାସ୍ତା ପତର୍ ସବୁ ସରିଯାଇଛେ। ଆଜକା ନାସ୍ତା ବନେଇଥିଲି ବିରି ଚକେଲ, ଆଉ ସେଟା ଗୁଲାପି ଚନା ରାତି ବତରେଇଥିଲି, ସିଝେଇକରି ଟିକେ ଭାଜିଦେଲି ପିଆଜ ଟମାଟର ଦେଇକିନା। ତ ସେଟା ରହିଗଲା, ନି ଖାଇଲେ। ତ 12 ବଜେ ଭାତ ଖାଇଦେମା ସେଥି, ପଖାଲ ଭାତ। ଆଉ କାଣା ରାନ୍ଧବି ଯେ କିଏ ଜାନେ, ଭାତ ବସେଇଛେଁ ସିଆଡ଼େ। ଆଉ ସକାଲୁ କିଏ ଜାନେ କେନ୍ତା ଯେ ବ୍ଲଗ୍ ଷ୍ଟାର୍ଟ କରବି କହେସି ଆଉ ନିସ୍ତେ ଦେସି। ଟିକେ ଗାଧି ବୁଡ଼ିକରି ଫ୍ରେଶ୍ ନି ହେଲେ ଭିଡ଼ିଓ ଷ୍ଟାର୍ଟ କରବାର୍କେ ଇଚ୍ଛା ନି ହୁଏ। ତ ଏଇଟା ମୁଇଁ ଗାଧି ବୁଡ଼ିକରି ପଲେଇ ଆସିଛେଁ। ଇନେ ପୁରା ମାଲା ପିନ୍ଧି ପିନ୍ଧି ପୁରା ସେ ଜାଗାଟା ଗରମର ଲାଗି ଗହତ ପାଏନ୍ ଥି ରେତି ରେତି ପୁରା ସେଟା ଫିକ୍ସକି ଫିସ୍କି ଲାଲ ଲାଲ ହେଇଯାଇଛେ, ତ ବହୁତଟା ଜଲଉଛେ। ମୁଇଁ ମାଲାଟା ଖୋଲି ଦେଇଛେଁ ଆଉ ଇନେ ପାଉଡ଼ର ଟିକେ ଲଗେଇ ହେଇଛେଁ। ଆଉ ବେକଟା ପୁରା ମେଲା ମେଲା ଦିଶୁଛେ। କଲିଆ ସୂତା ହେଲେ ଆନିକରି ପିନ୍ଧବି ଟିକେ କହିଲି ଯେ ଆଉ ଭୁଲି ଗଲି ସେ ଦୁକାନକେ ଗଲି ଯେ। ତ ଚାଲୁନ୍, ଆଉ ଆଗକେ କାଣା କାଣା ଅଛେ ଆଜିର୍ ବ୍ଲଗ୍ରେ। ମୋର୍ ଭିଡ଼ିଓ ଦେଖିକରି ଆପଣମାନକେ ପୁରା ବହୁତଟା ବୋର୍ ଲାଗୁଥିବା, କାଏଁ ଯେ ବେଲେ କାମ୍ କମ୍ କରୁଛେଁ ଆଉ ଭାଷଣ ବାଜି ଜହ କରୁଛେଁ ଲେଖେ ଲାଗ୍ସି। ମତେ ହେନ୍ତା ଲାଗ୍ସି, ଆପଣମାନକେ କେନ୍ତା ଲାଗ୍ସି ଯେ କେ ଜାନେ। ତ କମେଣ୍ଟ କରିକିନା ବତାବେ ଭିଡ଼ିଓ କେନ୍ତା ଭଲ୍ ଲାଗ। ଦହି ଘୁଲିକରି ନେଇ ଦଉଛେଁ, ସେମାନେ ପିଇବେ। ବହୁତଟା ଶୋଷ ଲାଗୁଛେ, ଦହି ଟିକେ ଘୁଲି ଆନିଦିଅ କହିଲେ। ଦୁକାନରେ ଯାଇଥିଲି ବୁଲି, ତ ମୁଇଁ ଇଟା ନିହା ଘୁଲେ, ସବୁଟା ଏଥି ମିଶେଇଛେଁ, ଦୁକାନେ ଘୁଲବି। ତ ଘୁଲସି ମୁଇଁ ଇନେ, ଦେଖୁନ୍। ତ ଇନେ ଦହିକେ ଭଲସେ ଘୁଲିଦେବି, ଚିନିଟା ଯେନ୍ତା ଘୁଲାବା ହେନ୍ତା। ଆଉ ଇନେ ମୁଇଁ ବି ଟିକେ ଚାଖି ଦେଖିବି, ଚିନି ଖୁବ୍ ଲାଗଲେ ଗାଲି ଦେସନ୍, ତ ଟିକେ ପିଇ ଦେଖୁଛେଁ। ଆଉ ସେମାନେ ଇନେ ପିଉଛନ୍ ଦେଖୁନ୍। ଆଉ ତାକର୍ ଦେହେଁ ପାଇଁ ବି ଟିକେ ଭଲ୍ ନିନ, କଲିଆ ପଡ଼ିଗଲେନ। ସକାଲୁ ଦୁକାନ ଖୁଲସନ୍ ଗାଧି ବୁଡ଼ିକରି ଯେ ସିଧା ରାତି ଦୁକାନ ବନ୍ଦ କଲେ ଢୁକସନ୍। ଆଉ 12-1 ବଜେ ଖାଇବାର୍ ଲାଗି ଏତେ ଦୁକାନ ଟିକେ ବନ୍ଦ କରତେ ଆଉ ଘଣ୍ଟେ କେତେ ରେଷ୍ଟ କରତେ ହେଲେ ଠିକ୍ ଟିକେ ଦେହ ପେଁଟା ମାରତା। ତ ସକାଲୁ ବେଲବୁଡ଼ା ତକ୍ ଖୁଲା ହେସି ଦୁକାନ। ଆଉ ଘର୍ ପାଖେ ନ ଦୁକାନଟା ଅଛେ, ମାନେ ଘର୍ ଲାଗିକିନା, ତ ସେଥିର୍ ଲାଗି ଦୁକାନ ବନ୍ଦ ନି କରୁଁ, ଖୋଲିଥିସୁଁ। ତ ଦେଖୁନ୍, ଇଟା ମୁଇଁ ଘରକେ ପଲେଇ ଆସ୍ଲି। ଆଉ ଇଟା ଟମାଟର ତିନିଟା ଆଉ ବରିକେ ତେଲ୍ ଥି ଭାଜିଛେଁ। ତ ଇଟା ମୁଇଁ ଚଟନି ବନେଇକରି ଆନବି। ଆଉ ଇନେ ମୁଇଁ ନେଲି ଆଉ ବରି ଚଟନି, ଟମାଟର ଚଟନି ସବୁଟା ଅଲଗେ ଅଲଗେ। ଆଉ ଇଟା ସକାଲେ ଚନା ଭଜା କରିଥିଲି, ସକାଲର ନାସ୍ତା ତ ଅଛେ। ମୁଇଁ ଠିକ୍ ବରି ଚଟନି ଆଉ ଟମାଟର ଚଟନି ବାଟୁଥିଲି, ତ ମାଛ୍ ବାଲା ଗୁଟେ ବୁଲେଇ ଆସ୍ଲା, ତ ମୁଇଁ ଘିନିଛେଁ ପାଏ। ଦେଖୁନ୍, ଇଟା ମିଶା ସଜା ଅଛେ, କାଣା କାଣା ମୁଇଁ ନି ଜାନି ନାଁଟା। ବାକି ଇଟା ପାପଡ଼ି ମାଛ୍ ଏ, ପାପଡ଼ି ମାଛ୍ ସାଙ୍ଗେ ଅଛେ କାଣା କାଣା। ତ ପାପଡ଼ିକେ ଖାଲି ବାଛବି ଆଉ ଛାନିଦେବି, ଛାନଲେ ସେମାନେ ଖାଏସନ୍, ତ ଛାନବି। ଆଉ ଛୋଟ୍ ଛୋଟ୍ଟା ଯେନ୍ଟା ଅଛେ ସେଟା ରାନ୍ଧବି, ଟିକେ ଆମଚୁର୍ ଟମାଟର ଦେଇକିନା ଟିକେ ଚପଚପିଆ ଝୋଲ୍ କରବି। ଆଉ ଟିକେ ଇ ସାଇଜ୍ର ଯେନ୍ ଅଛେ ଏଟାକେ ଛାନିଦେବି ଆରାରୁଟ୍ ପାଉଡ଼ର ଟିକେ ଦେଇକିନା। ତ ଚାଲୁନ୍, ମୁଇଁ ପହିଲେ ସଫା କରସି ଆଉ ତାପରେ ଛାନବି ଆଉ ରାନ୍ଧବି। ତ ଇନେ ଦେଖୁନ୍, ମୁଇଁ ମାଛ୍କେ ଆନି ଆସିଛେଁ ଆଉ ଭଲସେ ପୁରା ପୁଟକିକିନା ଧୁଇଦେବି ତାର ସେ ପୁଟା ମାନକେ। ଆଉ ଇନେ ମୁଇଁ ଛୋଟଟା ଅଲଗେ ଆଉ ବଡ଼ଟା ଅଲଗେ କରବିଛେଁ। ଇନେ ମୁଇଁ ମାଛ୍କେ ଧୁଇକରି ସଫା କରିକରି ଆନି ଆସିଛେଁ। ଦେଖୁନ୍, ଦୁଇ ଭାଗ କରିଦେଇଛେଁ, ବଡ଼ଟା ଗୁଟେ ଭାଗ ଆଉ ଛୋଟଟା ଗୁଟେ ଭାଗ। ତ ଏଇଟାକେ ଛାନବି ଆଉ ଏଇଟାକେ ରାନ୍ଧବି। ତ ଚାଲୁନ୍, କେନ୍ତା କରି ଛାନିକରି ଖାଏସୁଁ ଯେ ମୁଇଁ ଆପଣମାନକେ ଦେଖାବି। ତ ଇନେ ଦେଖୁନ୍, ମୁଇଁ ମାଛ୍କେ ଭଲସେ ଧୁଇକରା ଆନି ଆସ୍ଲି ଆଉ ପାଏନ୍ ଗୁରାକେ ପୁରା ନିଥରେଇ ଦେଲି। ତାପରେ ନୁନ୍ ଦେଇଛେଁ, ଇନେ ହଲ୍ଦି ଦେଇଛେଁ, ତାପରେ ଆରାରୁଟ୍ ପାଉଡ଼ର ଇଟା 2 ଚାମଚ, ଆଉ ଏଇଟା ଲାଲ ମିର୍ଚା ଗୁଣ୍ଡା, ଆଉ ଗରମ ମସଲା, ମିଟ୍ ମସଲା, ଆଉ ଗୋଟେ ଚିକେନ୍ ମସଲା, ଜିରା ପାଉଡ଼ର, ଏଇଟା ସବୁ ଟିକେ ଟିକେ ଦେଇଛେଁ। ମୋର୍ନେ ବାଟଲାଟା ନିନ କି ସେ ଗୁଣାଟା ବି ନିନ। ଆଉ ଇନେ ନେଇଛେଁ ମୁଇଁ ଜିଲବି ଛାନସନ୍ ସେ ମାନେ ରଙ୍ଗ, ତ କଲର୍ ଆସବାର୍ ଲାଗି ମୁଇଁ ଇଟା ଟିକେ ଦେଇଛେଁ।
ଆଉ ଏଇଟା ଭଲସେ ପୁରା ହାତେ ସାନିଦେବି ସବୁଆଡ଼େ ମିକ୍ସ କରିକିନା। ଆଉ ଇନେ ନେବି ମୁଇଁ ଆମଚୁର୍ ପାଏନ୍ ଟିକେ। ତ ମୁଇଁ ଆମଚୁର୍କେ ଗ୍ରାଇଣ୍ଡିଙ୍ଗ କଲି ଆଉ ଟିକେ ପାନିଆ ଲେଖେ କରିକିରା ଏଇଟା ମୁଇଁ ପାଏନ୍ର ବଦଲା ଆମଚୁର୍ ପାଏନ୍ ଟିକେ ଦେଇକରି ଭଲସେ ଏଇଟା ସାନିଦେବି। ତ ଆପଣମାନେ ବି ଏନ୍ତା ଟ୍ରାଏ କରବେ, ଯେ ନି ଜାନିଥିବେ, ଆଉ ଛାନିକରି ଖାଇବେ, ବହୁତ ବଢ଼ିଆ ଲାଗ୍ସି। ଆଉ ଇଟା ଆମେ ଛାନିକରି ପ୍ରାୟ ଖାଏସୁଁ, ଶାଗ୍ ମାନେ ରାନ୍ଧିକରି ନି ଖାଉଁ, ଇଟା ଛାନିକିନା ଖାଏସୁଁ। ତ ଏଇଟା 20 ମିନିଟ୍ କି 15 ମିନିଟ୍ ରଖିଦେବି। ଆଉ ଏଇଟା ମୁଇଁ ଛୋଟ୍ ଛୋଟ୍ ମାଛ୍କେ ରାନ୍ଧବାର୍ ଲାଗି ଦେଖୁନ୍, ମସଲା ନେଇଛେଁ, ଅଦା, ଲସୁନ୍, ଜିରା, ଧନିଆ ସବୁଟା ଗ୍ରାଇଣ୍ଡିଙ୍ଗ କରିକିନା ଆନି ଆସ୍ବି। ତାପରେ ଏଇଟା ତେଲ୍ କଢ଼େଇ ତପେଇକିନା ପିଆଜ, ମିର୍ଚା, ସେରସୁ ପୁଟନା ଯୁଡ଼େ ଦେଇକିନା ଏଇଟା ପୁରା ଲାଲ୍ କରିକିନା ଭାଜିଦେବି। ତାପରେ ଦେଖୁନ୍, ଇନେ ଆମଚୁର୍ ଆଉ ଟମାଟର ଦୁଇଟା ଦେଇଛେଁ, ଭଲସେ ହାତେ ଚିଟକି ଦେବି, ଯେନ୍ତା କି ଜଲ୍ଦି ସିଝିଯିବା। ଚିଟକିଲେ ଟିକେ ଭଲ୍ ମାନେ ଲାଗ୍ସି, ଜଲ୍ଦି ସିଝିଯିବା। ଆଉ ଇନେ ଦେଖୁନ୍, ମୁଇଁ ମସଲା ଟିକେ ଦେଇଦେଲି ଗ୍ରାଇଣ୍ଡିଙ୍ଗ କରିକିନା। ଆଉ ଏଇଟା ତେଲ୍ ଥି ଭଲସେ ଭାଜିଦେବି ପୁରା ଲାଲ୍ କିନା। ତ ଦେଖୁନ୍, ଏଇଟା ପୁରା ମିଡ଼ିୟମ୍ ଘାଏ ମାନେ ଗ୍ୟାସ୍କେ ରେସ୍ କରିକିନା ଭଲସେ ଭାଜୁଛେଁ। ଆଉ ଏଇଟା ପାତଲା କରି ଟିକେ ପୁଡ଼ିଯିସି, ତ ହେଥିର୍ ଲାଗି ଏଇଟା ମୁଇଁ କମ୍ ଆଞ୍ଚ କରୁଛେଁ, ବେଶୀ ଆଞ୍ଚ କରୁଛେଁ ଆଉ ଏଇଟା ଭାଜୁଛେଁ। ତ ଦେଖୁନ୍, ମସଲାଟା ହେଇ ଆସ୍ଲା। ତାପରେ ମୁଇଁ ମସଲାଟା ଭଲସେ ଟମାଟର ଆଉ ଆମଚୁରଟା ପୁରା ଭଲସେ ଭେଦିଗଲା। ତ ଏଇଟା ମୁଇଁ ମାଛ୍କେ ଏଛେନ୍ ଲଗେଇ ଦଉଛେଁ ଆଉ ନୁନ୍କେ ବି ଲଗେଇଛେଁ ଏଛେନ୍। ଆଉ ଏଇଟା ଦେଖୁନ୍, ସବୁ ଲଗେଇ ସାରିଦେଲି ଆଉ ଖାପିଦେବି। 15 ମିନିଟ୍ କେତେ ଢାପିକିରା ସିଝବାର୍କେ ଦେବି, ତାକେ ହେବାର୍କେ ଦେବି। ତ ଦେଖୁନ୍, ଇନେ ହେଇଗଲା ଆଉ କେତେ ସୁନ୍ଦର ଦିଶୁଛେ ଇଟା। ଆଉ ଏନ୍ତା ମୁଇଁ ଇଟା ପହେଲା ରାନ୍ଧୁଛେଁ। ଇଟା ଛୋଟ୍ ଛୋଟ୍ ମାଛ୍ ଥିଲା ବୋଲିକିରା ରାନ୍ଧସିଁ କହେଲି, ଆଉ ଏଇଟା ମୁଇଁ ପହେଲା କିନା ଏନ୍ତା ରାନ୍ଧିକିନା ଖାଇବି। ତ ଇନେ ଦେଖୁନ୍, ଛାନବାର୍ ଲାଗି ତେଲ୍ ଗରମ କରିଛେଁ ଆଉ ଇଆଡ଼େ ମାଛ୍ ହେଇଗଲା। ଏଇଟା ଦେଖୁନ୍, ହେଇଗଲା। ତ ସିଆଡ଼ର୍ ଗ୍ୟାସ୍ଟା ଭଲସେ ଟିକେ ନି ଚଲେ, ଭକ୍ ଭକ୍ କର୍ସି, ପୁରା ଡର୍ ଲାଗ୍ସି। ତ ମୁଇଁ ଇଆଡ଼େ ଡେଗେଇ ଦେଲି ସେ ମାଛ୍ଟା ହେଇଗଲା ବେଲେ। ତ ଦେଖୁନ୍, ଇନେ ମୁଇଁ ମାଛ୍କେ ଛାନିଦେବି। ଆଉ ଇନେ କାଣା ହେଲା କହେବି କେଁ, ଏଥି ଆରାରୁଟ୍ ପାଉଡ଼ର ଟିକେ କମ୍ ହେଇଗଲା, ତ ଛାନଲି ବେଲେ ଜନା ପଡ଼ଲା। ଆଉ ଛାଲିଟା ଉଛଲି ଉଛଲି ଆସୁଥିଲା, କେନ୍ସି ବି ମାନେ ଭଲ୍ ନି ଦିଶୁଥିଲା। ଦେଖବେ ରହୁନ୍, ଆରେ ଦେଖୁନ୍ କେନ୍ତା ହେଇଯାଇଛେ ଯେ ଭଲସେ ମାନେ ଲାଲ୍ ତ ଦିଶୁଛେ କଲର୍ର ଲାଗି, ବାକି ସୁନ୍ଦର ଗୁଟେ ନି ଦିଶବାର୍। ତାର୍ ଚମଡ଼ା ଗୁରା ଛିଲକା ଗୁରାଟା ଉଛଲି ଯାଉଛେ ଲେଖେ ଲାଗଲା ଦେଖୁନ୍। ତ ଏଇଟା ମୁଇଁ ଅଲଗେଇ ଦେଲି ଆଉ ଫେର୍ ଘାଏ ଆରାରୁଟ୍ ପାଉଡ଼ର 2 ଚାମଚ ଦେଲି, ଭଲସେ ସାନଲି। ଆଉ ଏଇଟା ଛାନିଛେଁ। ଦେଖୁନ୍, ଏଇଟା ପୁରା ପକଡ଼ି ଲେଖେ ଫୁଲି ଫୁଲିଛେ ଏନ୍ତା ଲାଲ୍ କିନା। ଦେଖୁନ୍, ଏଇଟା ଏନ୍ତା ହେବାର୍ କଥା, କେତେ ସୁନ୍ଦର ଦିଶୁଛେ। ଆଉ ଏଇଟା ଆଘ ମୁଇଁ ଛାନିଛେଁ, ଦେଖୁନ୍ କେନ୍ତା ଦିଶୁଛେ ଯେ। ତ ହେନ୍ତା ଦେଖିକିରା ଆପଣମାନେ ବି ଆରାରୁଟ୍ ପାଉଡ଼ର ଦେବେ। ତ ଏଇନେ ହେଇଗଲା। ତ ଏଇଟା 12 ବଜିଆ ଖାନା ମୁଇଁ ରେଡ଼ି କରି ସାରିଦେଲି। ଆଉ ଆଜକା ଚାରିଟା ପାଞ୍ଚଟା ଆଇଟମ୍ ହେଇଗଲା, ଦିନେ ଦିନେ ଗୁଟେ ମିଲବାରଟା ମୁସ୍କିଲ୍ ହେଇଯିସି। ତ ଏଇନେ ମୁଇଁ ସାରିଦେଲି ଚାରିଟା ପାଞ୍ଚଟା ଆଇଟମ୍ର ଖାନା। ତ ଇନେ ଦେଖିଲେ ମୋର୍ ରେସିପି, ଆଉ ମୁଇଁ ଏନ୍ତା ନ ଛାନସି ଆଉ ରାନ୍ଧସି। ତ ଦେଖୁନ୍, ପୁରା ମାନେ ରାନ୍ଧିକିନା ଏଛେନ୍ ବାହାରିଛେଁ, ପୁରା ଝାଲ ପାଏନ୍ ନିଥରି ପଡୁଛେ, ବହୁତଟେ ଗରମ। ଆଉ ବାହାର ସାଇଡ଼୍ ଦେଖୁନ୍, କେତେଟେ ଖରାର ଆଞ୍ଚ ଆସୁଛେ। ଫ୍ୟାନ୍ ଚଲେଇଛେଁ, ଫେର୍ ବି ବହୁତଟେ ଗରମ ପବନ ଆସୁଛେ। ଆଉ ଇନେ ବଡ଼ ବାବୁ ଗାଧିକିନା ଆସ୍ଲାନ, ତାକେ ପହିଲେ ମୁଇଁ ଖାଇବାର୍କେ ଦେଇଦେସି। ତାପରେ ଛୋଟ ବାବୁ ବି ଶୁଇଛେ, ତାକେ ଗଧାବି ଆଉ ଖୁଆବି, ମୁଇଁ ଫେର୍ ଖାଇବି। ଆଉ ମୁଇଁ ପହିଲେ ଖାଇବି ଆଉ ସିଆଡ଼େ ଦୁକାନକେ ଯିବି ଆଉ ସେମାନକେ ଖାଇବାର୍କେ ଦେବି। ତ ଚାଲୁନ୍, ମୁଇଁ ଖାଇବାର୍କେ ଦେଇଦେସି। ଆ ଭାତ ଖାଇବୁ ଏ ବାବୁ? ତ ଏଇନା ମୁଇଁ ବାଢ଼ିକିନା ଆନିଛେଁ, ଭାତ ଯୋଡ଼େ ଖାଇଦେସୁଁ। ଆଉ ଦେଖୁନ୍, ଖାଲି 12 ବଜିଆ ଖାନା ପିନା। ଏଟା ଛାନଲାଟା, ତାପରେ ଏଟା ଟମାଟର ଚଟନି, ଆଉ ଏଇଟା ମାଛ, ବାସି ଭାତ, ବାସି ଭାତ ପାଏନ୍। ତ ଠିକ୍ ଅଛେ, ଆମେ ଖାଇଦେସୁଁ। ତ ଇନେ ମୁଇଁ ଖାଇ ବସିଛେଁ, ଆଉ ଇଟା ପହେଲା ଥର ମୁଇଁ ଏନ୍ତା ରାନ୍ଧିକିନା ଖାଉଛେଁ ଇ ମାଛ୍କେ। ନାଇଁ ତ ପ୍ରାୟ ଟାଇମ୍ ମୁଇଁ ଛାନସି, ଆଉ ସେମାନକେ ବହୁତ ବଢ଼ିଆ ଲାଗ୍ସି, ଛାନବ ହେଲେ ଖାଇବି କହେସନ୍। ତ ପ୍ରାୟ ଟାଇମ୍ ଛାନିକରା ଖାଏସୁଁ।
ଏଇଟା ପହେଲା ଥର ମୁଇଁ ଏଇଟା ଛୋଟ ଛୋଟ ଥିଲା ତ ରାନ୍ଧିକିନା ଖାଇ ଦେଖ୍ସି କହିଲି, ଏଇଟା ପହେଲା ଥର ଖାଉଛେଁ ତ ବହୁତ ବଢ଼ିଆ ଲାଗୁଛେ। କାଁ ହେଲା? ବୁ ପିଇବୁ? ହଇ ର, ଦଉଛେଁ ର। ତ ଦେଖୁନ୍, ଆମର୍ ବାବୁ ଏଇଟା ଗାଧିକିନା ପଲେଇ ଆସିଛେ ନା ବେଟା? କେତେ ସୁନ୍ଦର ଦିଶୁଛେ ହାବୁ କରିକିନା। ଏ ମା ଗୋ, ମତେ ଗୋଟେ ପା ଦେ ତ ବାବୁ, ଦେ। ଭଲଟା ଦେ, ଭଲଟା ଦେ। ଆଉ ଗୋଟେ। ଏ ମା ଗୋ, ମୁଇଁ ଆଉ ଗୋଟେ ଦଉଛେ। ଆଉ ଗୋଟେ ଏଇନା ଟିଭି ଦେଖୁଛେ, ଖାଲି ଏକ ଦଗିଆ କାର୍ଟୁନ ଟିଭି ଦେଖୁଛେ ନା ବେଟା? ତ ଯେସେ ମୁଇଁ ବାବୁକେ ଗଧେଇଛେଁ, ଭାତ ଯୁଡ଼େ ଖୁଆଇଦେବି। ଆଉ ଦୁକାନେ ନି ନ ତାର୍ ବାପା, ତ ସେମାନେ ଆସିଲେ ଖାଇବାର୍କେ ଦେବି। ଇନେ ଦେଖୁନ୍, ବାବୁ ଗାଧି ବୁଡ଼ିକିରି ରେଡି ହେଇଗଲା। ମୁଇଁ ତାକେ ଏଖେନ୍ ଭାତ ଖୁଆବି। ଆଉ ବାବୁର ଘା କହୁଥିଲି, ଦେଖୁନ୍, ଇଟା କାଏଲ୍ ଆଉ ଆଜକା ଟିକେ ବେଟର୍ ଅଛେ, ନାଇଁ ତ ପୁରା ହସ୍ପିଟାଲ ନେବାର୍କେ ପଡ଼ିଥିତା। ଓ ବେଟା, ଆଉ ନି ଭିଜାବୁ ହେଁ, ଘାଉ ଛାଡ଼ି ଯିବା, ନି ଭିଜାବୁ ହେଁ। ହଁ, ଘାଉକେ ନି ଭିଜାବୁ ହେଁ। ହଁ, ଚଲ୍ ଭାତ ଖାଇବୁ, ଚଲ୍। ଇନେ ବାବୁକେ ଭାତ ଯୁଡ଼େ ଖୁଆଉଛେଁ, ଆଉ ଏଇଟା ବସିଛୁଁ ଦୁହି ମା ପୁଅ। ଆଉ ଏନେ ଖେଲନା ବସ୍ତେ ଦେଇଛେଁ ତାକେ, ଗୁଟେ ଗୁଟେ ବହରେଇକିରି ସେ ଖେଲୁଛେ। ଆଉ ଛୁଆମାନକେ ବହୁତ କୋସିସ୍, କେତେ ଭୁର୍ତେଇକିରି ଖୁଆଲେ ଯେ ଖାଇସନ୍ ଭାତ ମୁଠେ। ତ ଦେଖୁନ୍, ସେ ଖେଲୁଛେ। ୱାନ୍ ଟୁ କହିଦେ ତ ବେଟା। ବକୁ ମାରବୁ ତୁଇ ମତେ? ଏ ମାଗୋ। ନାଇଁ, ନାଇଁ, ନାଇଁ ଗା, ଦୁଷ୍ଟ ନାଇଁ ଗା, ନାଇଁ। ବହରା ତ ଆଉ ଖେଲନା। ଆଉ ଏଇଟା ୱାନ୍ ଟୁ ଗନି ଦେ ତ, ଗନି ଦେ ତ, ଦେଖବେ। ଖା, ଆଉ ତୋ ନାକେ ଚିଚି ବାହାରିଛେ ଗୋ। ମୁଇଁ ବାବୁକେ ଖୁଆଇ ସାରଲି ଆଉ ଦୁକାନେ ଥିଲି, 12:30 ବଜିଥିଲା। ଆଉ ସେମାନେ ଟାଉନ୍ ଯାଇଥିଲେ, ତ ମୁଇଁ କହେଲି ଭାତ ଯୁଡ଼େ ଖାଇଦିଅ ଆଉ ଯିବ। ତ ସେମାନେ ନି ମାନଲେ, ଟାଇମ୍ ନିହା ହୁଏ କହେଲେ, ଆଉ ନି ଖାଇଲେ ଆଉ ଟାଉନ୍ ପଲାଲେ। ତ ଟାଇମ୍ ଥି କେଭେ ଖାଅନ୍ତନି, ଜଲ୍ଦି ଖାଇବେ ବୋଲିକିରି ମୁଇଁ ରନ୍ଧା ବଢ଼ା କର୍ସି। ତ ଖାଇକିନା ଯାଇଥିଲେ କାଣା ହେଇଥିତା କହୁନ୍ ତ? ତ ଆଇଲେ ଖାଇବି କହେଲେ। ଆଉ ଆଇବାର୍କେ ଟାଇମ୍ କେତେ ହେଲା? ଟାଇମ୍ ଦେଖୁନ୍ କେତେ ହେଲାନ, 3 ବଜିକିରି 10 ମିନିଟ୍ ହେଲାନ। ଦେଖୁନ୍, 3 ବଜିକିରି 10 ମିନିଟ୍ ହେଲାନ, ଏଛେନ୍ ଆସିଛନ୍। ତ ଦୁକାନେ ଥିଲି ମୁଇଁ ହେତେବେଲେ ତକ୍ ଆସ୍ଲେ, ଆଉ ଇଟା ମୁଇଁ ଏଛେନ୍ ବାଢ଼ି ଦେଇଛେଁ, ଖାଇବେ। ଆଉ ମୁଇଁ ଏତ୍କି ଦୁଖେ ସୁଖେ କରିକିନା ରାନ୍ଧସି, ଛୁଆ ପିଲା ଦେଖିକିନା, ଟାଇମ୍ ଥି ଖାଇବେ ପିଇବେ ବୋଲିକିରି, ବାକି କିଛି ବି କାମ୍ ନି ଦିଏ, ସବୁ ବେକାର୍ ଏ। ହେତେ ଦୁଖେ ସୁଖେ ରାନ୍ଧବ ବାଢ଼ବ, ଆଉ କାଁଥିର୍ ଲାଗି ରାନ୍ଧସୁଁ ଖାଏସୁଁ? ଟାଇମ୍ ଥି ଖାଏସୁଁ, ମାନେ ଟାଇମ୍ ଥି ଖାଇବାର୍ ପିଇବାର୍ ଲାଗି ରନ୍ଧା ବଢ଼ା କର୍ସି। ତ ସେମାନେ ବିଲକୁଲ ଟାଇମ୍ ଥି ନି ଖାନ୍। କାଣା କହେସନ୍, ହଁ, ଲେଟ୍ ଥି ପଛେ ଖାଏବେ, ବାକି ଟାଇମ୍ ଥି ବିଲକୁଲ ହି ନି ଖାନ୍। ତାକର୍ ଇ ଖରାପ ଅଭ୍ୟାସ ମତେ ବହୁତ ରାଗ ଜଲସି, ବହୁତଟେ ପୁରା। ତ ଯେସେ ମୁଇଁ ଡାକି ଆନବି ଖାଏବେ, ଏଛେନ୍ ତକ୍ ବି ସେମାନେ ଘରକେ ନିହା ଆସନ୍। ମୁଇଁ ଯେତେବେଲେ ଦୁକାନକେ ଯାଉଥିଲି ସେମାନକେ ଡାକବାର୍ ଲାଗି, ଆସ ଭାତ ଖାଇବ ବୋଲିକିରି ଠିକ୍ କହେବି ଯାଉଥିଲି, ଆଉ ବାଟେ ଭେଟି ଗଲି, ସେମାନେ ଆସୁଥିଲେ ହଠାତ୍ ନ ପୁରା। ତ ଆସଲେ ଆଉ ମୁଇଁ ଇନେ ବାଢ଼ି ଦେଇଥିଲି, ସେମାନେ ଖାଇଛନ୍। ଦେଖୁନ୍, ଇନେ ଖାଇଛନ୍। ଆଉ ସେମାନକେ ଯେନ୍ଟା ଭଲ୍ ଲାଗ୍ସି, ଯେନ୍ଟା ପସନ୍ଦ କରସନ୍, ସେ ଜିନିଷ୍ ମୁଇଁ ବନେଇଥିଲି ଆଜକା। ଯେନ୍ତା କି ମାଛ୍ ଛାନିଥିଲି ତାଙ୍କର୍ ଲାଗି, ତାଙ୍କେ ବହୁତ ପସନ୍ଦ, ତାକର୍ ଫେଭରେଟ୍ ଏ। ଆଉ ବରିକେ ତେଲ୍ ଥି ଛାନିକରା ଚଟନି ବନେଇଥିଲି, ସେଟା ବି ତାକର୍ ଫେଭରେଟ୍ ଏ। ଆଉ କାଣା କହେସନ୍ ଇଟା, ହଁ, ଗୁଲାପି ଚନା ସେ ଭଜା ତାକର୍ ସେଟା ବି ଫେଭରେଟ୍ ଏ। ତ ଯେନ୍ଟା ବି ସେମାନେ ପସନ୍ଦ କରସନ୍, ଆଜକା ମୁଇଁ ତାକର୍ ଖାନାରେ ବନେଇଥିଲି। ଆଉ ଟାଇମ୍ ଟେବୁଲ୍ ଥି ଖାଇବେ ବୋଲିକିରି କେତେ ଆଶ୍ ଥି ବନେଇଦେସି, ବାକି ସେମାନେ ବିଲକୁଲ ନି ଖାନ୍। ତ ହେଥିର୍ଲାଗି ବହୁତ ରାଗ ଲାଗ୍ସି ଆଉ ମନଟା ଦୁଃଖ ଲାଗ୍ସି। ତ ଏମାନର୍ ଗୁଟେ ବ୍ୟାଡ୍ ଅଭ୍ୟାସ ଅଛେ ଏଇଟା, ଟାଇମ୍ରେ ନି ଖାନ୍ ଆଉ ଲେଟ୍ରେ ପଛେ ଖାଇବେ, ବାକି ଜଲ୍ଦି ନି ଖାନ୍। ତ କାଏଁ କର୍ମା, ଲୋକକେ କହି କେନେ ପାରବ କି ବୁଝେଇ ପାରବ? ତ ଯାହା ଅଛେ ତାକର୍ ମନ୍। ତ ଠିକ୍ ଅଛେ, ମୁଇଁ ଇଆଡ଼େ ଏତ୍କି ଖୁରିକିନା ଅଛେ ସଖଲବି, ଆଉ ଇଆଡ଼େ ଏତ୍କି ଗଦା ହେଇଛେ ଖୁରିକିନା ସବୁ ସଖାଲୁଁ ପୁରା। ତ ମୁଇଁ ଏକ ଚପିଆ ଗଦେଇଥିସି, ବେଲବୁଡ଼ା ମାନସି। ତ ଇନେ ନଲ୍ ବି ଆସ୍ଲାନ, ଧୁଇ ମାଜି ଦେସି।